ମନ୍ତ୍ରୀ ଆରୁଖଙ୍କ ଉଦ୍ଘାଟନୀ ଓ କୋରନା ସଚେତନ କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରେ ଆଜି ସ୍ଥାନୀୟ ବିଧାୟକ ତଥା ଜଙ୍ଗଲ ଓ ପରିବେଶ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଜଗନ୍ନାଥ ପ୍ରସାଦ ବ୍ଲକ ଗସ୍ତରେ ଆସି ବିଭିନ୍ନ ଜନହିତକର ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବା ସହ କରୋନା ସଚେତନାର ବାର୍ତ୍ତା ବାଣ୍ଟିଥିଲେ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ପ୍ରଥମେ ଅଢ଼େଇ ଗାଁ ପଞ୍ଚାୟତର ଲୁଣିଝୋଲାଠାରେ 7 ଲକ୍ଷ ଟଙ୍କାର ନିର୍ମିତ ଆମ ଅଙ୍ଗନବାଡ଼ି କେନ୍ଦ୍ରର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଆରମ୍ଭ କରିବା ପରେ ବରଗାଁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଉପରେ 10 ଲକ୍ଷ ଟଙ୍କା ନିର୍ମିତ ପଞ୍ଚାୟତ ସଭା ଗୃହର ଉଦ୍ଘାଟନ କରିଥିଲେ। ସେଠାରୁ ବରଗାଁ ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ 35 ଲକ୍ଷ ଟଙ୍କାରେ ନିର୍ମିତ ହୋଇଥିବା ଚକ୍ରଧର କଲ୍ୟାଣ ମଣ୍ଡପର ଶୁଭ ଉଦ୍ଘାଟନ ମନ୍ତ୍ରୀ କରିବା ସହ ଆୟୋଜିତ କୋଭିଡ ସଚେତନ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେଠାରୁ କାର୍ଯ୍ୟକ୍ରମ ସାରି ଝାଡ଼ଭୂମିଠାରେ 4 ଲକ୍ଷ ଟଙ୍କାରେ ନିର୍ମିତ ବିଜୁ ଯୁବ ବିକାଶ କେନ୍ଦ୍ର ଉଦ୍ଘାଟନ ପୂର୍ବକ ଶେଷରେ ବିଡ଼ିପୁର ପଞ୍ଚାୟତଠାରେ 35 ଲକ୍ଷ ଟଙ୍କାରେ ଏକ ସୌନ୍ଦର୍ଯ୍ୟପୂର୍ଣ୍ଣ ବିଜୁ କଲ୍ୟାଣ ମଣ୍ଡପକୁ ଉଦ୍ଘାଟନ କରି ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ। ଆୟୋଜିତ ସଭାରେ ଅଭିଭାଷଣ ପ୍ରଦାନ କରି ରାଜ୍ୟ ସରକାରଙ୍କ ଜନମଙ୍ଗଳ କାର୍ଯ୍ୟ ବିଷୟରେ ତଥ୍ୟ ପ୍ରଦାନ କରିବା ସହ କରୋନା ମହାମାରୀ ଉପରେ ସଚେତନ କରାଇବା ସହିତ ଜନସାଧାରଣଙ୍କୁ ସତର୍କ ରହିବାକୁ ପରାମର୍ଶ ଦେବା ସହିତ ମାସ୍କ ଓ ସାନିଟାଇଜର ବଣ୍ଟନ କରି କାର୍ଯ୍ୟକ୍ରମ ଶେଷ କରିଥିଲେ।
ଅଢ଼େଇଗାଁ, ବରଗାଁ, ବିଡ଼ିପୁର ଏବଂ ଆମର ଝାଡ଼ଭୂମିଠାରେ ଆମେ କରୋନା ସଚେତନତା କାର୍ଯ୍ୟକ୍ରମ ସହିତ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଶୁଭ ଉଦ୍ଘାଟନ ହେଇଛି ଆଜି ଏ ପଞ୍ଚାୟତରେ, ବରଗାଁ ପଞ୍ଚାୟତରେ ଏବଂ ଏଇ ବିଡ଼ିପୁର ପଞ୍ଚାୟତରେ ଆମେ ଦୁଇଟି କଲ୍ୟାଣ ମଣ୍ଡପକୁ ଆଜି ଉଦ୍ଘାଟନ କରିଛୁ। ଏ ଅଞ୍ଚଳବାସୀଙ୍କ ପାଇଁ ତାକୁ ଉତ୍ସର୍ଗୀକୃତ କରିଛୁ ଏବଂ ବିଜୁ ଯୁବ ବିକାଶ କେନ୍ଦ୍ର ଉଦ୍ଘାଟିତ ହେଇଛି ଆଜି ଝାଡ଼ଭୂମି ପଞ୍ଚାୟତରେ। ଅଙ୍ଗନବାଡ଼ି କେନ୍ଦ୍ର ଆଜି ଉଦ୍ଘାଟନ ହେଇଛି ଅଢ଼େଇଗାଁ ପଞ୍ଚାୟତରେ। ମୁଁ ଆଶା କରୁଛି ଏସବୁ ଉନ୍ନୟନ ପ୍ରକଳ୍ପ ଉଦ୍ଘାଟିତ ହେବା ଦ୍ୱାରା ଏ ଅଞ୍ଚଳବାସୀଙ୍କର ଯେଉଁ ଅଭାବ ଅସୁବିଧା ଥିଲା ନିଶ୍ଚିତ ଭାବେ ଦୂରୀଭୂତ ହୋଇପାରିବ ଏବଂ ଆଗାମୀ ଦିନରେ ଏଇ ଯେଉଁ ପ୍ରକଳ୍ପ ସବୁ ଉଦ୍ଘାଟନ ହେଲା, ଆର ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ମଧ୍ୟ ଆମେ ଆନ୍ତରିକ ଉଦ୍ୟମ କରିବୁ।
ଆଜିର ଏହି କାର୍ଯ୍ୟକ୍ରମରେ କନ୍ଧମାଳ ସାଂସଦ, ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ବେହେରା, ବ୍ଲକ ଉପାଧ୍ୟକ୍ଷ ହିମାଂଶୁ ଶେଖର ବାରିକ, ବିଡିଓ ଅନୁପ ପଣ୍ଡା, ବ୍ଲକ ସହକାରୀ ଯନ୍ତ୍ରୀ ଶ୍ୟାମଘନ ପ୍ରଧାନ, ବ୍ଲକ ବିଜେଡି ସଭାପତି ମୋହନ ପ୍ରଧାନ, ସରପଞ୍ଚ କୃଷ୍ଣଚନ୍ଦ୍ର ରଥ, ରଶ୍ମିତା ମାଝୀ, ବସନ୍ତ କୁମାର ପ୍ରଧାନ, ସମିତି ସଭ୍ୟ ଜିଲ୍ଲା ପରିଷଦ ସଭ୍ୟ ରାଜେନ୍ଦ୍ର ସ୍ୱାଇଁ, ବରୁଣ ବେହେରା ଉପସ୍ଥିତ ଥିବାବେଳେ ବରିଷ୍ଠ ସମାଜସେବୀ ସୁଲପାଣି ଶତପଥୀ ମଞ୍ଚ ପରିଚାଳନା କରିଥିଲେ। ଗଞ୍ଜାମରୁ ଚିତ୍ତରଞ୍ଜନ ଗତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।